ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଦ ମୋମେଣ୍ଟ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଭାରତୀୟ ଖବରକାଗଜ ଦିବସ ପାଳିତ ହୋଇଛି। ଦ ମୋମେଣ୍ଟର ସଭାପତି ପ୍ରତିଭା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ବିଶିଷ୍ଟ ସମାଜସେବୀ ଚକ୍ରଧର ମହାପାତ୍ର, ରାଜଧାନୀ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଅଭିମନ୍ୟୁ ଭୂୟାଁ, ପ୍ରାକ୍ତନ ବ୍ୟାଙ୍କ ମ୍ୟାନେଜର କୈଳାସ ଚନ୍ଦ୍ର ସାହୁ, ଡକ୍ଟର କାର୍ତ୍ତିକ କୁମାର ଦାସ, ସ୍ତମ୍ଭକାର ଗୁରୁଚରଣ ଦାସ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ବିଶିଷ୍ଟ ସାହିତ୍ୟିକ ଶିବସୁନ୍ଦର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଦ ମୋମେଣ୍ଟର ସମ୍ପାଦକ ସାମ୍ବାଦିକ ପ୍ରଦୀପ କୁମାର ନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆୟୋଜିତ ଉତ୍ସବରେ ଆଲୋଚ୍ୟ ବିଷୟ ରହିଥିଲା ସ୍ୱଚ୍ଛ ଗଣମାଧ୍ୟମ ଏବଂ ନିରପେକ୍ଷ ସାମ୍ବାଦିକତା। ଅତିଥିମାନେ ମତବ୍ୟକ୍ତ କରିଥିଲେ ଯେ ଖବରକାଗଜ ହେଉଛି ସମାଜର ଦର୍ପଣ। ଖବରକାଗଜକୁ ସକାଳୁ ସକାଳୁ ବିଭିନ୍ନ ବର୍ଗର ପାଠକ ପଢ଼ନ୍ତି ଦେଶ ବିଦେଶର ଖବର ଜାଣିବା ଉଦ୍ଦେଶ୍ୟରେ। ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଖବରକାଗଜ ପଢ଼ିବା ସହିତ ତାକୁ ସାଇତି ରଖିବାରେ ରୁଚି ରଖନ୍ତି। ଏଥିପାଇଁ ସମୟେ ସମୟେ ସେମାନଙ୍କୁ ମିଳିଥାଏ ସମ୍ମାନ ଏବଂ ପୁରସ୍କାର। 2000 ମସିହାରେ ଏକ ସଂଗୃହୀତ ତଥ୍ୟ ଅନୁଯାୟୀ ଔରଙ୍ଗାବାଦଠାରେ ଏକ ଖବରକାଗଜ ମ୍ୟୁଜିୟମ୍ ଏବଂ ରିସର୍ଚ୍ଚ ସେଣ୍ଟର ରହିଛି। ଏଥିରେ ପ୍ରାୟ 10,000ରୁ ଅଧିକ ବିଭିନ୍ନ ଭାଷାର ତଥା ବିଭିନ୍ନ ଦେଶ ବିଦେଶର ଖବରକାଗଜ ସଂଗ୍ରହ ହୋଇ ରହିଛି, ଯାହାକୁ 142ଟି ଦେଶର ହୋଇଥିବା ବେଳେ ଏହା 94ଟି ଭାଷାରେ ଅନ୍ତର୍ଭୁକ୍ତ ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ବିଭିନ୍ନ ବର୍ଗର ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଆୟୋଜିତ ଆଲୋଚନା ଚକ୍ରରେ ସାମ୍ବାଦିକ ବିକ୍ରମ କେଶରୀ ଆଚାର୍ଯ୍ୟ, ସମ୍ବାଦପତ୍ର ପାଠକ ଅଶୋକ କୁମାର ଆଡ଼ିଆ, ଅଧ୍ୟାପିକା ସୁଚିସ୍ମିତା ମହାନ୍ତି, ହେମଙ୍ଗିନୀ ମହାନ୍ତି, ବରିଷ୍ଠ ନାଗରିକ ଅଶୋକ ମହାନ୍ତି, ଡକ୍ଟର ରାନୁ ମିଶ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସହ ସମ୍ପାଦକ ଅନନ୍ତ ପ୍ରସାଦ ସିଂ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ହେମନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, The Republic Odisha 24 News.